ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ନବରାତ୍ରି କାହିଁକି ପାଳନ କରାଯାଏ। ନବରାତ୍ରିରେ 9 ଦିନ ଯାଏଁ ମା ଦୁର୍ଗାକୁ ପୂଜା କରାଯାଏ। ତେବେ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି କାହିଁକି ନବରାତ୍ରି ମନାଯାଏ। ଯଦି ଆପଣମାନେ ମଧ୍ୟ ନବରାତ୍ରି ପାଳନ କରନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନବରାତ୍ରି କାହିଁକି ପାଳନ କରାଯାଏ, ଏହାକୁ ନେଇକି ଦୁଇଟି କଥା ପ୍ରଚଳିତ ଅଛି। ତେବେ ଚାଲନ୍ତୁ ଜାଣିବା ନବରାତ୍ରି ପାଳନର ପ୍ରଥମ କଥା। ପ୍ରଥମ କଥା ଅନୁସାରେ ପ୍ରାଚୀନ କାଳରେ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ବହୁତ ଦିନ କଠିନ ତପସ୍ୟା ପରେ ବ୍ରହ୍ମଦେବଙ୍କୁ ସେ ପ୍ରସନ୍ନ କରିଥିଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସେ ତାଙ୍କୁ ବରଦାନ ମାଗିବାକୁ କହିଲେ। ମହିଷାସୁର କହିଲେ, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ କି ତିନି ଲୋକରେ କେହି ମଧ୍ୟ ଦେବତା, ଅସୁର କି ମନୁଷ୍ୟ ମୋତେ ମାରିପାରିବେ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁର ବରଦାନ ପାଇ ତିନି ଲୋକରେ ହାହାକାର ମଚାଇଦେଲେ। ସ୍ୱର୍ଗଲୋକରେ ଆକ୍ରମଣ କରି ଦେବତା ଲୋକଙ୍କୁ ପରାସ୍ତ କରି ଇନ୍ଦ୍ରଲୋକକୁ ମଧ୍ୟ ନେଇଯାଇଥିଲେ। ସବୁ ଦେବୀ ଦେବତା ମିଶିକରି ତ୍ରିଦେବଙ୍କ ପାଖକୁ ଆସିଲେ ଆଉ ଏହାର ପ୍ରତିକାର ପାଇଁ କହିଲେ। ଏହାପରେ ତ୍ରିଦେବ ନିଜର ସମସ୍ତ ଶକ୍ତିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କଲେ ଓ ସେଠାରୁ ଜଣେ ସୁନ୍ଦର ଦେବୀଙ୍କର ଆବିର୍ଭାବ ହେଲା। ସେହି ଦେବୀଙ୍କର ନାମ ଦେବୀ ଦୁର୍ଗା ରଖାଗଲା। ଦେବୀ ଦୁର୍ଗାଙ୍କୁ ବ୍ରହ୍ମଦେବଙ୍କର କମଣ୍ଡଳୁ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ମହାଦେବ ତାଙ୍କର ତ୍ରିଶୂଳ, ଏହିପରି ସବୁ ଦେବତା ତାଙ୍କର ସମସ୍ତ ଅସ୍ତ୍ର ପ୍ରଦାନ କଲେ। ସବୁ ଅସ୍ତ୍ରଶସ୍ତ୍ର ଧାରଣ କରି ମହିଷାସୁରକୁ ବଧ କରିବାକୁ ସେଠାରୁ ଚାଲିଗଲେ। ମହିଷାସୁରକୁ ମଧ୍ୟ ଦେବୀ ଦୁର୍ଗାଙ୍କର ସୁନ୍ଦରତା ବିଷୟରେ ଜଣାପଡ଼ିଲା। ସେ ତାଙ୍କୁ ଦେଖିବା ପାଇଁ ତାଙ୍କୁ ଖୋଜିବାକୁ ଲାଗିଲେ। ମହିଷାସୁର ଯେମିତି ମା ଦୁର୍ଗାଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ମୋହିତ ହୋଇଗଲେ ଆଉ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମା ଦୁର୍ଗା କହିଲେ, ଯଦି ମୋତେ ତୁମେ ଯୁଦ୍ଧରେ ପରାସ୍ତ କରିଦେବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଓ ଦେବୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। 10 ଦିନ ଯାଏ ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ ଲଗାତର ଯୁଦ୍ଧ ଚାଲିଲା। ଏହାପରେ ଅନ୍ତରେ ଦଶମ ଦିନରେ ଦେବୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଓ ତିନି ଲୋକକୁ ମହିଷାସୁରଠାରୁ ରକ୍ଷା କରିଥିଲେ। ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇ ମାଙ୍କର ଜୟ ଜୟ କରିବାକୁ ଲାଗିଲେ। ସେବେଠାରୁ ମା ଦୁର୍ଗା ମହିଷାମର୍ଦ୍ଦିନୀ ନାମରେ ଜଣାଗଲେ। ଆଉ ଏହି ଦିବସ ବିଜୟା ଦଶମୀ ନାମରେ ମନାଗଲା। 9 ଦିନ 9 ରାତି ଲଢ଼ାଇ କାରଣରୁ ବିଜୟ ଦଶମୀ ଯାଏ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟର ପ୍ରାପ୍ତି 10 ଦିନ ଯାଏଁ ହୋଇଥିବାରୁ ଏହାକୁ ଦଶହରା ମଧ୍ୟ କୁହାଯାଏ। ସାଙ୍ଗମାନେ, ପ୍ରଥମ କଥା ତ ଶୁଣିଲେ, ଏବେ ଦ୍ୱିତୀୟ କଥା ଜାଣିବା ରାମାୟଣ ସମୟର। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣର ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ବ୍ରହ୍ମଦେବ ପ୍ରଭୁ ଶ୍ରୀରାମଙ୍କୁ ଚଣ୍ଡୀଦେବୀଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରିବାକୁ କହିଲେ। ବିଧି ଅନୁସାରେ ଚଣ୍ଡୀ ପୂଜନ ଆଉ ହବନ କରିବା ପାଇଁ 108ଟି ନୀଳପଦ୍ମର ଆବଶ୍ୟକତା ପଡ଼ିଲା, ଯାହାର ବନ୍ଦୋବସ୍ତ ମଧ୍ୟ ହୋଇସାରିଥିଲା। ଏପଟେ ରାବଣ ମଧ୍ୟ ଅମରତ୍ୱ ପ୍ରାପ୍ତ କରିବା ପାଇଁ ଚଣ୍ଡୀପାଠ କରିବା ଆରମ୍ଭ କରିଥିଲେ। ଏହି କଥା ଇନ୍ଦ୍ରଦେବ ପବନଦେବ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଦେଲେ। ରାମ ତ ନିଜର ମାୟା ବଳରେ ପ୍ରଭୁ ଶ୍ରୀରାମଙ୍କର ପୂଜାସ୍ଥଳରୁ ଗୋଟିଏ ନୀଳପଦ୍ମ ନେଇଯାଇଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ପୂଜା ବାଧାପ୍ରାପ୍ତ ହୋଇଥିଲା। ଏହା ଦେଖି ସମସ୍ତେ ଚିନ୍ତିତ ହୋଇଗଲେ, କାଳେ ଶ୍ରୀରାମଙ୍କର ସଂକଳ୍ପ ଭାଙ୍ଗିଯିବ। ସମସ୍ତେ ଡରିବାକୁ ଲାଗିଲେ, କାଳେ ମା ଦୁର୍ଗା କ୍ରୋଧିତ ହୋଇଯିବେ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କର ମନେ ପଡ଼ିଲା, ତାଙ୍କୁ କମଳନୟନ ନବକଞ୍ଚ ଲୋଚନ ବୋଲି ମଧ୍ୟ କୁହାଯାଏ।
ସେ ତାଙ୍କର ଗୋଟିଏ ଆଖିକୁ ମାଙ୍କ ପାଖରେ ସମର୍ପଣ କରିବାକୁ ଭାବିଲେ। ଶ୍ରୀରାମ ଯେମିତି ହିଁ ତାଙ୍କର ଗୋଟିଏ ଆଖିକୁ ବାହାର କରିବାକୁ ଲାଗିଲେ, ମା ଦୁର୍ଗା ପ୍ରକଟ ହେଲେ ଆଉ କହିଲେ, ମୁଁ ତୁମ ପୂଜାରେ ବହୁତ ସନ୍ତୁଷ୍ଟ ଅଛି। ମୁଁ ତୁମକୁ ବିଜୟର ଆଶୀର୍ବାଦ ଦେଖୁଛି। ସେପଟେ ରାବଣର ପୂଜା ସମୟରେ ପ୍ରଭୁ ହନୁମାନ ଜଣେ ଛୋଟ ବାଳକ ବ୍ରାହ୍ମଣ ରୂପରେ ସେଠାରେ ପହଞ୍ଚିଲେ ଓ ପୂଜାରେ ଅନ୍ୟ ବ୍ରାହ୍ମଣଙ୍କ ସହ ବସିଗଲେ। ଯଜ୍ଞରେ ବୋଲା ହେଉଥିବା ଶ୍ଳୋକ ଜୟ ଦେବୀ ଭୁଜ ହରିଣୀରେ ହରିଣୀ ବଦଳରେ କରିଣୀର ଉଚ୍ଚାରଣ କରିଦେଇଥିଲେ। ହରିଣୀର ଅର୍ଥ ହେଉଛି ଭକ୍ତର କଷ୍ଟ ହରଣ କରିବା ଓ କରିଣୀର ଅର୍ଥ ଭକ୍ତକୁ କଷ୍ଟ ଦେବା। ଏଥିରେ ମା ଦୁର୍ଗା କ୍ରୋଧିତ ହୋଇଗଲେ ଆଉ ରାବଣଙ୍କୁ ଅଭିଶାପ ଦେଲେ କି ତୁମର ସର୍ବନାଶ ହୋଇଯିବ। 9 ଦିନ ପୂଜା କରିବା ପରେ ଦଶମ ଦିନ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ପରାସ୍ତ କରିଥିଲେ ଓ ବିଜୟ ପ୍ରାପ୍ତ କରିଥିଲେ। ସେବେଠାରୁ ଅସତ୍ୟ ଉପରେ ସତ୍ୟର ଓ ଅଧର୍ମ ଉପରେ ଧର୍ମର ପର୍ବ ଦଶହରା ମନାଇଥିଲେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଦଶହରା କାହିଁକି ପାଳନ କରାଯାଏ ବା ନବରାତ୍ରି କାହିଁକି ପାଳନ କରାଯାଏ, ତ ଆପଣମାନେ ତ ଜାଣିଲେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିଦିଅନ୍ତୁ।